ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ସମସ୍ତେ ଭଲ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ଆଉ ଚାଲ ଯିବା। ଟାଇମ୍ ଆଜି ହେଲା 9:30, 10ଟା ବେଳୁ, ମାନେ 9:30, 10ଟା ବାଜିବ। ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଦେହ ଟୋଟାଲି ଭଲ ନାହିଁ ନା, ଆଜି ଭିଡ଼ିଓ କରିବା ଟୋଟାଲି ବି ଇଚ୍ଛା ନାହିଁ। ସକାଳୁ 10 ଥର ଭାବିଲେଣି ଭିଡ଼ିଓ କରି, ଭିଡ଼ିଓ କରି, ଇଚ୍ଛା ନାହିଁ। ମେନ୍ କଥା, ଗୋଟେ ଗୋଟେ ଦିନ ଏମିତି ଇଚ୍ଛା ହୁଏନି। କାମ ଯେମିତି କରିବାକୁ ଇଚ୍ଛା ହୁଏନି, ସେମିତି ମୋତେ ବି ସେମିତି ଇଚ୍ଛା ହେଉନି ଆଜି। ଯେମିତି କାମ ମୋତେ ଆଜି ପୁରା ମାନ୍ଦା ଲାଗୁଛି। ଲୁଗାପଟା ପଡ଼ିଛି, ସଫା ହେଇନି। ଆଜି ସକାଳୁ କିଛି କାମ ନାହିଁ, ରୋଷେଇବାସ ନାହିଁ। ପୁଅକୁ ଆଜି ବିସ୍କୁଟ୍ ଦେଇଦେଇଛି ଟିଫିନରେ। ତା ବାପା ଆଜି ପୁରୀ ଚା ଖାଇଛନ୍ତି। ସେମିତି କିଛି ବି ମାନେ ରୋଷେଇବାସ ନାହିଁ, କିନ୍ତୁ ବାପା ପୁରୀ ଚା ଖାଇଛନ୍ତି, ମୁଁ ବି ସେ ପୁରୀ ଚା ଖାଇଛି। କିନ୍ତୁ ମୋର ଇଚ୍ଛା ନାହିଁ ଆଜି କିଛି ବୋଲେ କିଛି ନାହିଁ। ମୁଁ ଶୋଇ ଶୋଇ ଉଠୁଛି, ଦେହ ହାତ ପୁରା ବିନ୍ଧା ଛିଟିକା କରୁଛି। ଖାଲି ଗୋଟେ ନାଇସ୍ ଦେଇଦେବ, ଖାଇବି।
ନାଇସ୍ ଗୋଟେ ମେଡିସିନ ଜାଣିଛୁ ତୁ?
ଦେହ ତ କାନ୍ଧ ଫାନ୍ଧ ସବୁ ବିନ୍ଧୁଛି, ସେଥିପାଇଁ ଆଉ ଇଚ୍ଛା ନାହିଁ କାମ ଧନ୍ଦା କରିବା ପାଇଁ। ଖାଲି ବାଧ୍ୟ ଅବସ୍ଥାରେ ଉଠି କରିବି, ନ କଲେ ତ ନହେବ। ପୁଅ ବି ସ୍କୁଲରୁ ଆସିଯିବ, ରୋଷେଇବାସ ହେବ, ଲୁଗାପଟା ପଡ଼ିଛି, ସଫାସଫି ହେଇନି। ଚାଲ ଯିବା। ବ୍ଲଗ୍ ଏବେ ହିଁ ଷ୍ଟାର୍ଟ କରୁଛି। ସେ ତାଙ୍କ ଉଠିକିରି କ'ଣ ଗୋପବନ୍ଧୁ କଲେଣି। ଶୋଇକି ଉଠିଲେ ତ ଗୋପବନ୍ଧୁ ଆରମ୍ଭ। ଦେଖନ୍ତୁ, ଦେଖାଇ ଦେଉଛି କେମିତି ହେଇଛି। ହେଇନି, କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ।
ଶୋଇକି ଉଠିଲେ ତ ଗୋପବନ୍ଧୁ।
କମ୍ପ୍ଲିଟ୍ ହେଇନି।
ଗୋପବନ୍ଧୁ ହଉଛି ତାର ସ୍କୁଲ ପାଇଁ ବା।
ହଁ। ଏପଟ ଗୋଟେ ସାଇଡ଼ ଘର ଝିଅ, ସେ ଦେଇ ଯାଇଥିଲେ ଯେ ଗୋପବନ୍ଧୁ, ମାନେ ତାର ଦରକାର ଆଜି ପୋକଳ ପଟେ ଅଛି, ସେ ସେଇଟା ଉଠିକିରି କରୁଛନ୍ତି। ବାଗ ହେଲାନି।
ହଁ।
ଆଉ ସେ ଦେଇ ଯାଇଥିଲା, ଉଠିକି ସେ 10ଟାରେ ସ୍କୁଲ ଯିବ, ଗାଡ଼ି ଆସିବ, ତାପରେ ତମେ
କେତେ ମିନିଟ୍ ଟାଇମ୍ କହ, ଟାଇମ୍ କହ, କେତେ ମିନିଟ୍ ହେଲା?
ଟାଇମ୍ 9:35 ହେଲାଣି ଆଉ।
କେତେବେଳେ ଗାଡ଼ି ଆସିବ?
ଗାଡ଼ି ଆସିବ 10ଟାରେ।
ସରିଲେ ତ ତାର କ'ଣ ଅଛି କି?
ଆଉ ତମେ ଦାୟିତ୍ୱ କଥାଟା ନା ନାଇଁ, ପିଲାଟା ଜେଜେ ଦେଇ ଯାଇଛି, ତାହେଲେ ତ କରିବ। ଶୋଇଲେ ଶୋଇଲେ ସେ 7:30ରୁ ଦେଇଗଲାଣି। 7:30 ଦେଇଗଲା, ଶୋଇଲେ ଶୋଇଲେ ଅଇଖା ଉଠିକିରି ସେ ଆସିଲା ତ ନେବା ପାଇଁ, ଡାକିଲା ବେଳକୁ ଉଠିଲେ। ମୁଁ ଡାକିଲା ଚିଡ଼ିଲେ ମୋ ଉପରେ। ମୁଁ ଡାକିଲେ ତ ଚିଡ଼ିବେ ମୋ ଉପରେ। ସେଥିପାଇଁ ମୁଁ ଡାକିଲେ, ମୁଁ ଯାଆନ୍ତୁ, ତାଙ୍କ ଯେତେବେଳେ ଦାୟିତ୍ୱ ନେଇଛନ୍ତି ସେତେବେଳେ କରିକି ଦେବେ। କରିକି ଦେଲେନି, ଅଇକା ତରତର ହେଇ କରୁଛନ୍ତି। ନୂଆ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଯେଉଁମାନେ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାଙ୍କୁ ହିଁ କହିବି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ମୋର ଅଲ୍ ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇପାରିବେ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆଜିର କିଛି ବି ରେସିପି, ମାନେ କିଛି ବି ସେୟାର କରିବିନି ଭାବୁଛି। ଯାହା ଯାହା ଅଧା ଅଧା କରି ରୋଷେଇବାସର ଦେବି। ଆଉ ହେଉଛି ଘାଣ୍ଟର ଆଜି ସେୟାର କରିବି, ଘାଣ୍ଟ କେମିତି କରେ ସେଇଟା ହିଁ ସେୟାର କରିବି। ଚାଲନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍।
ଆପୁ, ରିସୁ, ଆପୁ ନା କି ଦାଣ୍ଡରେ ସିରା।
ନାଇଁ, ଶ୍ରିୟା ତାଙ୍କ ରିସୁ ଘରେ ଦେଖିଲ ଟିକେ। ରିସୁ ଘରେ ବା ଥିଲା। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କ'ଣ କହିଲେ? ସବସ୍କ୍ରାଇବ୍ କରିବେ। ହଁ, ଆଉ ତାଙ୍କର ସରିଲା, ସେ ପିଲାଟା ଡାକିଦିଏ, ସେ ପଳେଇବ 10ଟା ବେଳକୁ, ପୁଣି ସ୍କୁଲରେ କହିଛି ନା। ଚାଲନ୍ତୁ, ଦେଖନ୍ତୁ, ଏଇଟା ଗୋପବନ୍ଧୁ। ଗୋପବନ୍ଧୁ କୋଉଠୁ ଜାଣିପାରୁଛ?
ଦେଖି କାନ୍ଧଟା ବଡ଼ ଛୋଟ କରିଦବା କଣ?
ହଁ, କାନ୍ଧ ଛୋଟ। ଗୋପବନ୍ଧୁ ମାନେ ଏଇ ଚିତ୍ରଟା ଦେଖିକି କରିବେ, କାହିଁକିନା ଏଇଗୁଡ଼ା ତାର କରିବାର ଅଛି। ସେ ଏଇ ଚିତ୍ର
ପାଖରୁ ତ ଆସିବ ଏମିତି, କାନ୍ଧ ଏମିତି ଆସିବ ଏମିତି। ଚାଦର ଫେବରି ଏମିତି ଖାଲି।
ହେଇଗଲା। ଆଉ ଏଇ ଚିତ୍ରଟା ହେଇଛି ଏଇଠି। ଏଇ ଚିତ୍ର ଏ ତ କଲର୍ ଦିଆହେଇଛି, ସେ ତ କଲର୍ ଦିଆହେବନି। ଏଇ ଚିତ୍ରଟା ଦେଖିଲେ, ଏଇ ଗୋଟେ ହେଇଛି। ମୋ ମୁହଁ ଟୋଟାଲ ହେଲାଣି। ଟୋଟାଲ ନା।
ଚାଲ ଯିବା ଏବେ ରୋଷେଇକି ପଳେଇ ଆସିଲି। ଆଉ ବସିଲେ ତ କିଛି ଆଉ ରୋଷେଇବାସ ବି ହେଇପାରିବନି। ଆଉ ପଳେଇ ଆସିଲି ରୋଷେଇ କରିବା ପାଇଁ।
ରୋଷେଇ କରିବା ପାଇଁ ଏଠି ମୁଁ ଘାଣ୍ଟ କରିବି ଆଜି। ଯେହେତୁ ପରିବାକୁ ଭଲ ଭାବେ ଆଉ ହରଡ଼ ଡାଲି ଆଉ ବୁଟ ଡାଲି ପକାଇକି ତାକୁ ସିଝେଇ ଦେଇଛି। ହାଫ୍ ସିଝେଇଛି, ମାନେ ଗୋଟେ ଥର ହୁଇସିଲ୍ ମାରିକି ଏଠି ରଖିଦେଇଛି ଖୋଲିକିରି। ଆଉ ଏଠି ମୁଁ ପିଆଜକୁ ଭାଜି ନେଉଛି। ପିଆଜକୁ ଭାଜିଲା ପରେ, ପିଆଜ ବି ଭଲକି ଭାଜି ହେଇଗଲା ପରେ ଅଦା ଆଉ ରସୁଣକୁ ମୁଁ ଛେଚିକି ଦେଇଦେବି। ଟମାଟୋ ବି ଏଠି ଦେଇ ରଖିଛି, କାଟିକି ପକାଇଦେବି। ଆକୁ ଅଦା ରସୁଣକୁ ଭଲ ଭାବେ କଷି ସାରିଲା ପରେ ଟମାଟୋ ଦେବି। ଟମାଟୋ ଦେଲା ପରେ ତାକୁ ବି କିଛି ସଫ୍ଟ ହେବା ଯାଏ ତାକୁ ମାନେ ଭାଜିବି, ମାନେ କଷିବି। କଷି ସାରିଲା ପରେ, ଯେହେତୁ ଗ୍ୟାସ୍ ମୋର ଆଇଁଷ ହୁଏନି, ନହେଲେ ମୁଣ୍ଡ ମାଛ ଫାଛ ଯାହା ଥିଲା ପକାଇ ଦେଇଥାନ୍ତି, ହେଲେ ଗ୍ୟାସ୍ ଆଇଁଷ ହୁଏନି, ସେଥିପାଇଁ ମୁଁ ରହିଗଲି। ଚାଲନ୍ତୁ, ଆକୁ ଭଲ ଭାବେ କଷି ନେବା। କଷି ସାରିଲା ପରେ ହିଁ ଟମାଟୋ ଦେବି। ଆଉ କଷିଗଲା ପରେ ଏଠି ମୁଁ ଚିକେନ୍ ମସଲା ଆଉ କାଶ୍ମୀର ଚିଲି ପାଉଡ଼ର ଆଉ ଜିରା ପାଉଡ଼ର ଟିକେ ଦେଇଛି। ଆଉ ଏତିକି ଦେଇକି ତାକୁ ବି ଭଲ ଭାବେ କଷିଦେବି। ଟମାଟୋକୁ ସଫ୍ଟ ହେବା ଯାଏ ଭାଜିବି, କାହିଁକିନା ଟମାଟୋ ଯେହେତୁ ମୁଁ ସିଝେଇନି, ପୁରା ଏଇଠି ନରମ କରିବାକୁ ପଡ଼ିବ। ଡାଲମା ତ ସିଝି ମାନେ ସିଝି ସାରିଛି, ଆଉ ତ ସିଝିବାର ନାହିଁ। ମାଛକୁ ପକାଇଦେବି। ମାଛ ପଡ଼ିଗଲା ପରେ ପକାଇଦେଲି ତାକୁ ମାଛକୁ। ମାଛ ପଡ଼ିଗଲା ପରେ ତାକୁ ଭଲ ଭାବେ ଖଡ଼ିକାରେ ଇଏ କରିଦେବି, କରିଦେଉଛି, କାହିଁକିନା ମାଛଟା ଫୁଟିବାର ଆଉ ଅଳ୍ପ ସମୟ ଫୁଟିବ, ବେଶୀ ଫୁଟିବାର ନାହିଁ। ଯେହେତୁ ମାଛଟା ପରଦିନର ହେଲାଣି, ଯେହେତୁ ଏଠି ଟିକେ ଭଲ ଭାବେ କଷିଦେଲେ ଭଲ ଲାଗିବ। ମାଛଟା ବି ମାନେ ଡାଲମା ଦେହରେ ପୁରା ମିଶିଯିବ ଆଉ ଭଲ ଲାଗିବ। ଚାଲନ୍ତୁ, ମାଛକୁ ଦେଖନ୍ତୁ କେତେ ମାନେ ବଢ଼ିଆ ସେ ଭଲ କଷିଦେଲି। କଷି ସାରିଲା ପରେ ଏଠି ମୁଁ ଡାଲମା ଦେବି। ଡାଲମା ଅଜାରିକି ବହୁତ ସମୟ 5 ମିନିଟ୍ ଭଳିଆ ଫୁଟେଇ ଦେବେ ଭଲ ଭାବେ। ତାପରେ ହେଇଯିବ ମୋର ଡାଲମା, ମାନେ ମାଛର ଘାଣ୍ଟଟା ରେଡ଼ି। ଯାହାର ଗ୍ୟାସ୍ରେ ଆଇଁଷ ହେଉଥିବ, ମାଛଟା ଫାଷ୍ଟ ପକାଇଦେବେ, ଅଦା ପିଆଜ ରସୁଣ ଛେଚାଟା ହିଁ ପକାଇଦେବେ। ସେଇଟା ଆପଣଙ୍କୁ ଦିନେ ମୁଁ ସେୟାର କରିବି, ସେଇଟା କରିନି, ସେଇଟା ଦିନେ ସେୟାର କରିବି। ହେଲେ ମୋର ଯେହେତୁ ଗ୍ୟାସ୍ରେ ଆଇଁଷ ହୁଏନି, ମୁଁ ସେଥିପାଇଁ ଏମିତି ହିଁ କରିଦେଲି ଆଜି। ସହଜେ ଡେରି ହେଇଗଲାଣି, ଟାଇମ୍ 12ଟା ପାଖାପାଖି ହେଇଗଲାଣି, ପୁଅ ସ୍କୁଲରୁ ଆସିଲାଣି। ତାପରେ ସେଥିପାଇଁ ମୁଁ ତରତର ହେଇକି ସବୁ କରିଦେଉଛି, କାହିଁକିନା ପୁଅ ଆସିଲେ ମାନେ ଖାଇବ, ଶୋଇବ, ଆଉ ଟାଇମ୍ ଟେବୁଲ୍ ତ ରଖିବାକୁ ପଡ଼ିବ। ଲାଷ୍ଟରେ ଏଇଠି ଗରମ ମସଲା ଦେବି ଆଉ ଟିକେ ଧନିଆ ପତ୍ର ଏଇଠି ଦେଇଦେବି। ହେଇଗଲା ମୋର ମାଛ ଘାଣ୍ଟ। କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଥରେ ଟ୍ରାଏ କରି ମୋ ଷ୍ଟାଇଲ୍ର ଟିକେ ଥରେ ମାନେ ଟ୍ରାଏ କରି ଖାଆନ୍ତୁ, ଦେଖନ୍ତୁ। ଯେହେତୁ ଅଳ୍ପ ମାଛ ଥିଲା, ତରକାରୀ ତ ହେଇପାରିବନି, ସେଥିପାଇଁ ମୋର ଘାଣ୍ଟ ରେଡ଼ି ହେଇଗଲା। ଚାଲ ଯିବା, ତାପରେ ଧନିଆ ଚଟଣି କରିବି, ଆପଣମାନଙ୍କୁ ସେୟାର କରିବି। ଧନିଆ ଚଟଣି ପାଇଁ ଆସିଗଲି। ଆଉ ଧନିଆ ଚଟଣି ମୁଁ ଏଠି କରୁଛି। ତେନ୍ତୁଳି ଟିକେ ବତୁରେଇ ଦେଇଥିଲି, କାହିଁକିନା ପାଣିରେ ରଖିଦେଇଥିଲି। ଆଉ ଟିକେ 3ଟା କଞ୍ଚା ଲଙ୍କା, ଜିରା, ଲୁଣ ଆଉ ଆପଣଙ୍କ ଅନୁସାରେ, ସ୍ୱାଦ ଅନୁସାରେ ଦେବେ ଚିନି, ଆଉ ଯେତିକି ଅନୁସାରେ, କ୍ୱାଣ୍ଟିଟି ଅନୁସାରେ ସବୁ ପକାଇବେ। ଆଉ ମୁଁ ଏଠି ସବୁ ପକାଇକି ଆଗ ଟିକେ ଭଲ ଭାବେ ବାଟିଦେବି, କାହିଁକିନା ତେନ୍ତୁଳିଟା ମୁଣ୍ଡା ମୁଣ୍ଡା ରହିବ। ସେଥିପାଇଁ ଆଗ ବାଟି ସାରିଲା ପରେ ହିଁ ତାକୁ ପତ୍ର ଦେଇକି ହାଫ୍ ହାଫ୍ କରି ବାଟିବି, କାହିଁକିନା ପତ୍ର ଯେହେତୁ ଅଧିକା, କପ୍ ମୋର ଛୋଟ ଅଛି, ସେଥିପାଇଁ କପ୍ରେ ତ ଜାଗା ହେବନି, ସେଥିପାଇଁ ହାଫ୍ ହାଫ୍ କରି ବାଟିବି। ଚାଲନ୍ତୁ, ବାଟି ସାରେ ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ତେନ୍ତୁଳି ଚଟଣିଟା କେମିତି ଲାଗିଲା କହିବେ। ମୋର ଆଜି ରେସିପିଟା ସେୟାର କଲି, ଘାଣ୍ଟଟା କେମିତି ଲାଗିଲା କହିବେ। ଆଉ ଯେଉଁମାନେ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ଦେଖିବେ। ଚାଲନ୍ତୁ ଯିବା, ମୁଁ ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ଆଉ କେମିତି ଲାଗିଲା ସବୁ କମେଣ୍ଟ ଦ୍ୱାରା ମୋତେ ଭଲ ଭାବେ ଜଣାଇବେ। ଆଉ ଭଏସଟା ମୋର ଆଜି ବହୁତ ଅଡ଼ ଅଛି, କାହିଁକିନା ଥଣ୍ଡା ମାନେ ପ୍ରବଳ ଅଛି ମୋତେ, ସେଥିପାଇଁ ସରି, ମ୍ୟାନେଜ୍ କରିନେବେ ସମସ୍ତେ।
କେମିତି କଣ ଖାଉଥିବ ପୁଳା ପୁଳା?
ଚାଲନ୍ତୁ, ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି।
ନାଇଁ।
ବାଟିଦେଲି, କେତେ ସୁନ୍ଦର ପ୍ଲେନ୍ ହେଇଯାଇଛି ଦେଖନ୍ତୁ।
ହଁ, ଚୁନା ହେଇଯାଇଛି। ଅଳ୍ପ ଅଳ୍ପ ଖାଇଲେ ସିନା ପିତା ଲାଗନ୍ତାନି, ତମେ ପୁଳା ପୁଳା ଖାଇଲେ ପିତା ଲାଗିବନି? ନଡ଼ିଆ ଚଟଣି ନା ସାଡ଼େ ଖାଇନାହାନ୍ତି?
ହାତ ବୁଲେ ଅଳ୍ପ ଟିକେ ଏକା ଡୋଲଟା।
କଲି କ'ଣ, ଖାଇଲି କ'ଣ ଦେଖ।
କଲୁ କ'ଣ?
ଘାଣ୍ଟ, କଲରା ଭଜା ଖାଇଲି, ମିକ୍ସଚର, ନଡ଼ିଆ ଚଟଣି, ଧନିଆ ଚଟଣି, ଟମାଟୋ ଖଟା। କାଲି ରହିବ ଏଇଟା, କାଲିର ଏଇଟା, ଆଜିର ଏଇଟା, ଆଜିର ଏଇଟା, କାଲିର।
ତାଙ୍କର ଟମାଟୋ।